ଶିକ୍ଷା ବାର୍ତ୍ତା କେନ୍ଦ୍ର ଓ ରାଜ୍ୟ ସରକାର ଖବର ନୂଆଦିଲ୍ଲୀ ତରଫରୁ ସ୍ୱତନ୍ତ୍ର ସୂଚନା ଜାରି। ଶିକ୍ଷା ବାର୍ତ୍ତା ନୂଆଦିଲ୍ଲୀ ତରଫରୁ ନିମାପଡ଼ା ବ୍ଲକ୍ ଓ ପିପିଲି ବ୍ଲକ କାର୍ଯ୍ୟାଳୟ ଖେଲାରରେ କାର୍ଯ୍ୟରତ ଉମା ସାହୁ, ସର୍ବେଶ୍ଵର ସାହୁ, ରବୀନ୍ଦ୍ର କୁମାର ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ମଙ୍ଗରାଜ, ଗଜେନ୍ଦ୍ର କୁମାର ସାହୁ, ଦୀପକ କୁମାର ମହାପାତ୍ର ନିମାପଡ଼ା ବ୍ଲକ୍ ଓ ପିପିଲି ବ୍ଲକର ସମସ୍ତ ଶିକ୍ଷା ସଭ୍ୟ ସଭ୍ୟାମାନଙ୍କ ଡକ୍ୟୁମେଣ୍ଟ ଓ ନାମ ତାଲିକା ଶିକ୍ଷା ବାର୍ତ୍ତାର ବ୍ଲକ୍ ଶିକ୍ଷା ମିଡ଼ିଆ କାର୍ଯ୍ୟାଳୟ ଖେଲାରଠାରେ ପ୍ରଦୀପ୍ତ ସ୍ବାଇଁଙ୍କୁ ଆସନ୍ତାକାଲି ସନ୍ଧ୍ୟା ୫ ଘଟିକା ମଧ୍ୟରେ ଦାଖଲ କରିବା ପରେ ପ୍ରଦୀପ୍ତ ସ୍ବାଇଁ ଓଡ଼ିଶା ଶିକ୍ଷା ମିଡ଼ିଆ ମୁଖ୍ୟ କାର୍ଯ୍ୟାଳୟରେ ଶିକ୍ଷା ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ତାଲିମ ଦେବା ନିମନ୍ତେ ଦାଖଲ କରିବେ। ନିମାପଡ଼ା ବ୍ଲକ୍ ଓ ପିପିଲି ବ୍ଲକରେ ଶିକ୍ଷାର ଉନ୍ନତି ଓ ଛାତ୍ରଛାତ୍ରୀଙ୍କ ସଫଳ ଭବିଷ୍ୟତ ପାଇଁ ଶିକ୍ଷା ବାର୍ତ୍ତାର ଏହି ପଦକ୍ଷେପ ନିଆଯାଇଛି। ଅସ୍ତରଙ୍ଗ ବ୍ଲକ୍ ହାଇସ୍କୁଲ ଶିକ୍ଷା ପ୍ରାର୍ଥୀ ପ୍ରାର୍ଥିନୀଙ୍କ ତାଲିକା ତୋଫାନ କାଣ୍ଡି ଆସନ୍ତା ୩୧ ତାରିଖ ପୂର୍ବାହ୍ନ 11 ଘଟିକା ପୂର୍ବରୁ ଖେଲାର କାର୍ଯ୍ୟାଳୟଠାରେ ଦାଖଲ କରିବା ପରେ ପ୍ରଦୀପ୍ତ ସ୍ବାଇଁ ଆଗାମୀ ତାଲିମ ନିମନ୍ତେ ଅସ୍ତରଙ୍ଗ ମୁଖ୍ୟ କାର୍ଯ୍ୟାଳୟରେ ହାଇସ୍କୁଲ ଶିକ୍ଷା ପ୍ରାର୍ଥୀ ପ୍ରାର୍ଥିନୀଙ୍କ ତାଲିକା ଦାଖଲ କରିବେ। ପିପିଲି ଓ ନିମାପଡ଼ା ବ୍ଲକର ସମସ୍ତ ଚୟନ ହୋଇଥିବା ଓ ନୂତନ ଶିକ୍ଷା ପ୍ରାର୍ଥୀ ପ୍ରାର୍ଥିନୀଙ୍କ ତାଲିକା ମଧ୍ୟରୁ ଆସନ୍ତା ୩୧ ତାରିଖରେ ଘୋଷଣା ହେବାକୁ ଥିବା ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲାସ୍ତରୀୟ ପ୍ରତିନିଧିମାନଙ୍କ ନାମକୁ ଚୟନ କରି ଅନଲାଇନ୍ ଇମେଲ୍ ମାଧ୍ୟମରେ ଜାତୀୟ ଶିକ୍ଷା ମିଡ଼ିଆ କାର୍ଯ୍ୟାଳୟ ନୂଆଦିଲ୍ଲୀକୁ ପ୍ରେରଣ କରିବେ। ଆସନ୍ତା ଦିନରେ ପିପିଲି ବ୍ଲକର ପ୍ରାଥମିକ ମାଧ୍ୟମିକ ଶିକ୍ଷାର ବିକାଶ ଓ ନିମାପଡ଼ା ବ୍ଲକର ହାଇସ୍କୁଲ ଶିକ୍ଷାର ବିକାଶ ସମସ୍ତ ଗୁରୁ ଦାୟିତ୍ୱ ଦିଆଯାଇଥିବା ଶିକ୍ଷା ପ୍ରତିନିଧି ପ୍ରଦୀପ୍ତ ସ୍ବାଇଁ, ଉମା ସାହୁ, ସର୍ବେଶ୍ଵର ସାହୁ, ରବୀନ୍ଦ୍ର କୁମାର ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ମଙ୍ଗରାଜ, ଗଜେନ୍ଦ୍ର କୁମାର ସାହୁ, ଦୀପକ କୁମାର ମହାପାତ୍ରଙ୍କୁ ଅନଲାଇନ୍ ମାଧ୍ୟମରେ ୩ ବର୍ଷୀୟ ତାଲିମ ଦିଆଯିବ। ପ୍ରତିନିଧିମାନଙ୍କ ତାଲିମ ସରିବା ପରେ ଚୟନ ହୋଇଥିବା ସମସ୍ତ ଶିକ୍ଷା ସଭ୍ୟ ସଭ୍ୟାମାନଙ୍କୁ ତାଲିମ ଦେବେ। ଏହି ତାଲିମ ସରିବା ପରେ ସମସ୍ତ ଶିକ୍ଷା ସଭ୍ୟ ସଭ୍ୟାମାନେ ଶିକ୍ଷାବାର୍ତ୍ତାରେ ଶିକ୍ଷା ସାମ୍ବାଦିକ, ଶିକ୍ଷାକର୍ମୀ, ଶିକ୍ଷା ରିପୋର୍ଟର, ଶିକ୍ଷା ସ୍ୱେଚ୍ଛାସେବୀ, ଶିକ୍ଷା ସୈନିକ ରୂପେ କାର୍ଯ୍ୟଭାର ଗ୍ରହଣ କରିବେ। ନିର୍ଦ୍ଦେଶକ ଓ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର ପିପିଲି ବ୍ଲକ ଓ ନିମାପଡ଼ା ବ୍ଲକର ଉନ୍ନତି ପାଇଁ ସମସ୍ତ ଶିକ୍ଷାକର୍ମୀ, ମିଡ଼ିଆ ବନ୍ଧୁ ଓ ଶିକ୍ଷା ପ୍ରତିନିଧିମାନଙ୍କୁ ମନ ଲଗାଇ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ନୂଆଦିଲ୍ଲୀରୁ ଇନପୁଟ୍ ହେଡ୍, ଓଡ଼ିଶାରୁ ଷ୍ଟେଟ୍ ବ୍ୟୁରୋ ରାଜ୍ୟ ନିଯୁକ୍ତି ଅଧିକାରୀ ତଥା ଶିକ୍ଷା ପ୍ରତିନିଧି ସଞ୍ଜୟ କୁମାର ଦାସ, ବଦ୍ରିନାରାୟଣ ରଥ, ରୂପାଲି ସାହୁ, ଉପନିଯୁକ୍ତି ଅଧିକାରୀ ତଥା ଓଡ଼ିଶା ହାଇସ୍କୁଲ ଶିକ୍ଷା ପ୍ରତିନିଧି ଯୁବରାଜ ମୁଦୁଲିଙ୍କ ରିପୋର୍ଟ, ଶିକ୍ଷାବାର୍ତ୍ତା, ନୂଆଦିଲ୍ଲୀ।